ଦିନ ହେଲା ଚାକିରି ଦବ ବୋଲି ଚାକିରିଟେ ଖଣ୍ଡେ ଦେଇତେ ନାହିଁ। ମାଇନ୍ସ ତଳେ ମୋର ଘର ହେଇକି ଖଣ୍ଡେ ଚାକିରି ବି କରେଇ ଦେଇତେ ନାହିଁ। ଇଏ ଆଉ କିସ ଦବ ମତେ, ବହୁତ ଟେନସନ।
କି ହେଲା ଭାଇ, ମନ ଦୁଃଖରେ କି ବସିଛୁ?
ଆରେ ସେ ପରା ଚାକିରି ଖଣ୍ଡେ ଦବ ବୋଲି ଯେ ଆଜି ପର୍ଯ୍ୟନ୍ତ ଦେଇ ପାରିଲାନି। କାଲିଠୁ କଲ୍ କରିବି କରିବି କହୁଛି, କଲ୍ ବି କରିଦେ ନାହିଁ। ସେ କାଇଁ ଗଲା, ସେ ମୋର କଲ୍ ବି ଉଠେଇଦେନି। ମୁଁ ସେଇ ପାଇଁ ବହୁତ ଟେନସନରେ ଅଛି।
କି କହୁଛୁ? ଚାଲ ନା, ପିଟି ଦେବା, ଚାଲ ତାକୁ।
କହୁଛି ନା ପିଟି ଦବା, ସେ ତ ଆସିନେ ସିନା ତାକୁ ପିଟିବୁ। ସେ ତ ମାଇନ୍ସ ଭିତରେ ଲୁଚିକି ରହୁଛି, ତାକୁ ବାହାରକୁ ଆସିଲେ ତ ମୁଁ ଏଇଠି ପିଟି ଦେବି, ଏଇଠି ଖାଲି ଡାକିବି ପିଟିବି।
ସେ ତ ଏଇଠି ବୁଲୁଥିବ, ଟାଙ୍ଗରେ ଦବା, ଏକାବେଳେ ମୁଣ୍ଡ ଫଟେଇଦବା, ମରିଯିବା।
ମରି ତ ସିନା ଯିବ, ସେ ଆସିଲେ ସିନା ତାକୁ ପିଟିବା। ତାକୁ ତ କାଲିଠୁ ମୁଁ କଲ୍ କରୁଛେ, ସେ ମୋର କଲ୍ ଟା ବି ଉଠେଇଦେନି। ସିଆଡ଼େ ସେ ମୋର ମାଇଝି ରାଗିଲାଣି, କହୁଛି ଏଇ ମାସରେ ଯଦି ସେ ନାଇଁ ଠିକ କଲା, ଚାକିରି ନାଇଁ ହେବ, ସେ ଆଉ କାହା ସହିତ ପଳେଇବ। ତ ମୁଁ କଣ କରିବି କହ? ମୋର ଚାକିରି ବି ଦେଇଦେନି। ଯଦି ମୁଁ ଏଇଠି ଘର ହେଇକି ମୁଁ ଚାକିରିଟା କରିବିନି, ମୁଁ କଣ କରିବି?
ହଉ ଭାଇ, ଚାଲ, ହାଣ୍ଡିଆ ଦୁଇ ବେଲା ମାରିଦେବା, ଯାଇକିରି ସେ ମ୍ୟାନେଜରଟାକୁ ଡାକିକିରି ପିଟିବା। ଆଉ ଯଦି ନାଇଁ ଆସିବ, ମାଇନ୍ସ ଭିତରେ ପଶିକିରି ତାକୁ ପିଟିବା, ଚାଲ।
ନାଇଁ ବେ ଭାଇ, ମତେ ବହୁତ ଜୋର ଖାସ ହେଇଯାଇଛି ନା, ହାଣ୍ଡିଆ ପିଇବେ ନା, ମୁଁ ତ ଆଗେ ଛଟପଟ ହେବି, ତାକୁ କିସ ପିଟିବେ?